ଭାଇ, ପଛକୁ ଟିକେ ଆସୁନ, ପଛକୁ ଆସୁନ, ପଛକୁ ଟିକେ ଆସ। ସାର୍, ଆପଣ ଟିକେ।
Thank you.
Sir, ଏପଟେ ସାର୍, ଟିକେ, ସାର୍, ଟିକେ, ସାର୍, sir, sir, handshake, sir, handshake. Sir, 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 handshake କରନ୍ତୁ ସାର୍, ହ୍ୟାଣ୍ଡସେକ୍। ଆଗରେ, ଆଗରେ ସାର୍, ଆଗରେ, ଆଗରେ ସାର୍, ଆପଣ ରହିବେ, ସାର୍, ଆପଣ ରହିବେ ମଝିରେ।
ମଝିରେ କରିବେ।
ହଁ।
ପ୍ରଥମ କରି ଦାୟିତ୍ୱ ଭୁବନେଶ୍ୱର ଡିସି ଭାବେ ନେଇଛନ୍ତି, କ'ଣ କ'ଣ ଚ୍ୟାଲେଞ୍ଜ ସାର୍ ରହିଛି ଏବଂ କଟକରେ ଯେଉଁ ପାରଦର୍ଶିତା ହାସଲ କରିଛନ୍ତି, ତାକୁ କିଭଳି ଭାବରେ ସାର୍ ଏଠି ଭୁବନେଶ୍ୱର
ତାକୁ ନେଇକି ଆମେ ଗୁରୁତ୍ୱ ସେଟାକୁ ଦିଆଯିବ। ତାପରେ କ୍ରାଇମ୍ ପ୍ରିଭେନ୍ସନ୍ ଉପରେ ଆମର ଫୋକସ୍ ରହିବ। କ୍ରିମିନାଲ ମାନେ ଉପରେ ଆମେ କେମିତି ଅଧିକ ନଜର ରଖିପାରିବୁ, ସର୍ଭିଲାନ୍ସ ରଖିପାରିବୁ, ସେ ମେକାନିଜମ୍ ଯାହା ଚାଲୁଛି ତାକୁ और ସୁଦୃଢ଼ କରାଯିବ। ଯଦି କୌଣସି କ୍ରାଇମ୍ ଘଟିଗଲା, ତାହେଲେ ତାକୁ ଜଲ୍ଦିରୁ ଜଲ୍ଦି ଡିଟେକ୍ଟ କରିବା ପାଇଁ ଚେଷ୍ଟା କରାଯିବ। CCTV surveillance ବଢ଼ାଇବା ପାଇଁ ମଧ୍ୟ କଂକ୍ରିଟ୍ ଷ୍ଟେପ୍ସ ଆମେ ନେବୁ। ତାପରେ ଆକ୍ସେସିବିଲିଟି ବଢ଼ାଇବା ପାଇଁ ଆମେ ପ୍ରୟତ୍ନ କରିବୁ, ତା ପାଇଁ ଚେଷ୍ଟା କରିବୁ। ମୋର ଯେଉଁ ଅଫିସିଆଲ ନମ୍ବର ଅଛି, ସେ ନମ୍ବର ଉପରେ ଆମେ ହ୍ୱାଟ୍ସଆପ୍ ଅନ୍ ରଖିବୁ। ସେଇଟା ହେଉଛି 8280338302। ଇଏ ନମ୍ବର ଉପରେ ସିଟିଜେନ୍ ମାନେ, ଲୋକମାନେ ତାଙ୍କର ଗ୍ରିଭାନ୍ସ ମୋର ହ୍ୱାଟ୍ସଆପ୍ ନମ୍ବରରେ ପଠାଇ ପାରିବେ। ଲିଗାଲି ଯାହା ବି ପସିବଲ୍ ଥିବ, ସେଇଟା ସବୁ ଗ୍ରିଭାନ୍ସେସ୍କୁ ଆମେ ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ତାପରେ 112 emergency response support ସିଷ୍ଟମକୁ ଆମେ ରିଭ୍ୟୁ କରିବୁ ଆଉ ରେସ୍ପନ୍ସ ଟାଇମ୍ ମିନିମମ୍ କରିବା ପାଇଁ ପ୍ରୟତ୍ନ କରିବୁ। ଆମର ବ୍ୟବହାର और ଭଲ କରିବା ପାଇଁ ଆମେ ଲୋକାଲ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି ସାଙ୍ଗରେ ମିଶିକି ଇମୋସନାଲ ଇଣ୍ଟେଲିଜେନ୍ସ ଆଉ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ଉପରେ ଅଫିସର୍ସର ସେସନ୍, ଟ୍ରେନିଂ ସେସନ୍ସ ମଧ୍ୟ ରଖିବୁ। ଇନଭେଷ୍ଟିଗେସନକୁ ଫାଷ୍ଟ କରିବା ପାଇଁ, ଇମ୍ପାର୍ସିଆଲ କରିବା ପାଇଁ ଆମେ ପ୍ରୟତ୍ନ କରିବୁ। ତା ପାଇଁ ସବୁ ସବ୍ ଇନ୍ସପେକ୍ଟର୍ସ, ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର୍ସରେ ପରଫର୍ମାନ୍ସକୁ ରେଗୁଲାରଲି ମନିଟର କରାଯିବ। ACPs, ADCPs ମାନଙ୍କୁ ଅଫିସର୍ସରେ ମେଣ୍ଟର और ଗାଇଡ଼ ହିସାବରେ ରଖାଯିବ। ତାପରେ vulnerable groups, women, senior citizens, children, SC ST groups ଆଉ ଅନ୍ୟ ଭଲନେରେବଲ୍ ଗ୍ରୁପ୍ସରେ ସେଫ୍ଟିକୁ ମଧ୍ୟ ଗୁରୁତ୍ୱ ଦିଆଯିବ। ଭଲନେରେବଲ୍ ଗ୍ରୁପ୍ସ ଅଗେନ୍ଷ୍ଟ ଅପରାଧକୁ ସିରିୟସଲି ନିଆଯିବ, ବର୍ତ୍ତମାନ ବି ନିଆଯାଉଛି, ତାକୁ ଆମେ କଣ୍ଟିନ୍ୟୁ କରିବୁ। ଆମେ ଆମର ପୁଲିସ ସମିତି ଅମ୍ବ୍ରେଲାରେ ଆମେ କମ୍ୟୁନିଟି ପୁଲିସିଂକୁ ମଧ୍ୟ କଣ୍ଟିନ୍ୟୁ କରିବୁ। ତାପରେ ବର୍ତ୍ତମାନ ସାଇବର କ୍ରାଇମ୍ ଗୋଟେ ଚ୍ୟାଲେଞ୍ଜ ଅଛି। ବର୍ତ୍ତମାନ ରିସେଣ୍ଟଲି ସାଇବର ଥାନାରେ ACP level ଅଫିସରରେ ପୋଷ୍ଟିଂ ହେଇଛି, ତ ସାଇବର ଥାନାକୁ ସୁଦୃଢ଼ କରାଯାଉଛି। ତ ସେଇ ଦିଶାରେ ଆମେ ଆମର ଷ୍ଟେପ୍ସକୁ କଣ୍ଟିନ୍ୟୁ କରିବୁ, ତାକି ଅଧିକରୁ ଅଧିକ ସାଇବର କ୍ରାଇମ୍ ଆମେ ଡିଟେକ୍ଟ କରିପାରିବୁ ଓ ଲୋକ ଯେଉଁ ଟଙ୍କା ହରାଉଛନ୍ତି ସେଇଟା ଆମେ ଫେରାଇବାରେ ସଫଳ ହେଇପାରିବୁ। ତା ସହିତ ଆୱେରନେସ୍ ଜେନେରେସନକୁ ବି ନେଇକି ଆମେ ଷ୍ଟେପ୍ସ ନେବୁ। ତାପରେ ଟେକ୍ନୋଲୋଜିକୁ ଆମେ ୱାଇଡଲି ୟୁଜ୍ କରିବା ପାଇଁ, ଚାହେ ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ ହଉ କି CCTNS ହଉ, CCTNS implementation ଉପରେ ଆମର ଫୋକସ୍ ରହିବ। ଆମର ପାଖରେ ଯେଉଁ ବି ରିସୋର୍ସେସ୍ ଅଛି, ଚାହେ ହ୍ୟୁମାନ୍ ରିସୋର୍ସ ହଉ, ସେଟାକୁ ବେଟର ମ୍ୟାନେଜମେଣ୍ଟ କରିବାରେ ଆମେ ଚେଷ୍ଟା କରିବୁ। ବର୍ତ୍ତମାନ ବି ସେଇଟା ଭଲରୁ ମେଣ୍ଟେନ୍ କରାଯାଉଛି। ଲାଷ୍ଟଲି କିଛି ସମୟ ଭିତରେ ବଡ଼ ବଡ଼ ଇଭେଣ୍ଟ ଏଠି ହେଇଛି, ସବୁ ସକ୍ସେସଫୁଲି ହେଇଛି। ତ ସେ ସବୁକୁ ମୁଁ ଷ୍ଟଡି କରିବି और ଭଲରୁ ଆମେ ମେଣ୍ଟେନ୍ କରିବା ଚେଷ୍ଟା କରିବୁ। ଯେମିତି ମୁଁ କହିଲି, ଆମର ହ୍ୟୁମାନ୍ ରିସୋର୍ସ ଭଲ ଅଛି। ଆମର ଯେଉଁ ରିସେଣ୍ଟଲି କନଷ୍ଟେବଲ ମାନେ ସିଲେକ୍ଟ ହେଇଛନ୍ତି, ସେମାନେ ଭଲ ଅଛନ୍ତି, ଟେକ୍ନିକାଲି ସାଉଣ୍ଡ ଅଛନ୍ତି। ତ ତାଙ୍କୁ ଆମେ ୟୁଟିଲାଇଜ୍ କରିକି CCTNSକୁ ମଧ୍ୟ ଆମେ और ଭଲରୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଚେଷ୍ଟା କରିବୁ। ସାଇବର ଥାନାକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ ACP level ଅଫିସରରେ ସେଠି ପୋଷ୍ଟିଂ ହେଇଛି और ଆମର ଯେମିତି ମୁଁ କହିଲି କି ଆମର ଟେକ୍ନିକାଲ କନଷ୍ଟେବଲ୍ସ ବହୁତ ଅଛନ୍ତି, ସେମାନଙ୍କୁ ବି ଆଇଡେଣ୍ଟିଫାଇ କରାଯିବ, ଥାନାରେ ପୋଷ୍ଟ କରାଯିବ। ତାପରେ ଟଙ୍କା ଫ୍ରିଜ୍ ହେଇଯାଉଛି 1930ରେ କଲ୍ କରିକି और ସାଇବର ଥାନା ତରଫରୁ ବି ଫ୍ରିଜ୍ ହେଇଯାଉଛି।
ତାପରେ ତାକୁ ରିଟର୍ନ କରିବାର ପ୍ରକ୍ରିୟା ଯେଉଁ ହେଉଛି, ସେଇଟା କୋର୍ଟ ଅର୍ଡ଼ର ଦରକାର ପଡ଼ୁଛି। ତ ସେଇଟା ସେଇ ଜିନିଷକୁ ନେଇକି ଆମେ ଲୋକମାନଙ୍କୁ ଗାଇଡ଼ କରିବୁ और ଫ୍ୟାସିଲିଟେଟ୍ କରିବୁ, ତାକି ସେଇଟା ବି ସ୍ପିଡ୍ ଅପ୍ ହେଇପାରିବ। ସେଇଟା ମୁଁ CP sir ସାଙ୍ଗରେ ଡିସ୍କସ୍ କରିବି और ଆମର ଯାହା ବି ଡିସ୍କସନ୍ରେ ବାହାରିବ, ସେଇଟା ଖୁବ୍ ଶୀଘ୍ର ଆପଣମାନଙ୍କୁ ଜଣାଇବ। କ୍ରାଇମ୍ ପ୍ରିଭେନ୍ସନ୍ ପୁଲିସରେ ମୁଖ୍ୟ କାମ ଅଛି। ତାକୁ ଆମେ ପ୍ରିଭେଣ୍ଟ କରିବା ପାଇଁ ଆମର ସବୁ ଥାନାରେ ଗୋଟେ POPD unit ଅଛି, ସ୍ପେଶାଲ ସ୍କ୍ୱାଡ୍ ଆମର ଅଛି और ସବୁ ଥାନାରେ ସ୍ୱତନ୍ତ୍ର ଟିମ୍ ଗୁଡ଼ାକ କରାଇଛି। ତ ତାକୁ ମୁଁ ଷ୍ଟ୍ରେନ୍ଥେନ୍ କରିବା ପାଇଁ ଚେଷ୍ଟା କରିବି। ସେମାନରେ ଡିଫରେଣ୍ଟ ସେପାରେଟ୍ ମିଟିଂ କରିବାରେ ଚେଷ୍ଟା କରିବି, ତାକି ସେମାନଙ୍କୁ ଆମେ ଷ୍ଟ୍ରେନ୍ଥେନ୍ କରିକି ଷ୍ଟ୍ରିଟ୍ କ୍ରାଇମ୍, ପ୍ରପର୍ଟି ଅଫେନ୍ସେସକୁ କିଛି ପରିମାଣରେ ପ୍ରିଭେଣ୍ଟ କରିପାରିବା।